ଏଚ୍ଏସ୍ଆର୍ପି ପାଇଁ ନୂଆ ନିୟମ। ଉପାନ୍ତରେ ଅନଲାଇନ ବୁକିଂ ସମସ୍ୟା, ଠିକ୍ ସମୟରେ ମିଳୁନି ସ୍ଲଟ୍। କିଛି ଗାଡ଼ି ନିର୍ମାତା ବନ୍ଦ କରିଦେଇଛନ୍ତି ସୋ’ ରୁମ୍, ହଇରାଣ ହେଉଛନ୍ତି ଲୋକେ। ପୁରୁଣା ଗାଡ଼ିର ହିସାବ କରିବାକୁ ପରିବହନ ସଚିବଙ୍କୁ ଚିଠି ଲେଖିଛନ୍ତି ଯୁଗ୍ମ ପରିବହନ ସଚିବ। ପୁରୁଣା ଗାଡ଼ି ସମ୍ପର୍କରେ ଗୋଟିଏ ଦିନରେ ହିସାବ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ। ଏଚ୍ଏସ୍ଆର୍ପି ପ୍ରସ୍ତୁତକାରୀଙ୍କ ତଥ୍ୟ ମଗାଗଲା, ସେମାନଙ୍କ ସହିତ ଆଲୋଚନା କରି ପୁରୁଣା ଗାଡ଼ି ପାଇଁ ସ୍ଲଟ୍ ସ୍ଥିର ହେବ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏଚ୍ଏସ୍ଆର୍ପି ପାଇଁ ନୂଆ ନିୟମ। ଉପାନ୍ତରେ ଅନଲାଇନ ବୁକିଂର ସମସ୍ୟା, ଠିକ୍ ସମୟରେ ସ୍ଲଟ୍ ମିଳୁନି। କିଛି ଗାଡ଼ି ନିର୍ମାତା ବନ୍ଦ କରିଦେଇଛନ୍ତି ସୋ’ ରୁମ୍, ହଇରାଣ ହେଉଛନ୍ତି ଲୋକ। ପୁରୁଣା ଗାଡ଼ିର ହିସାବ କରିବାକୁ ପରିବହନ ସଚିବଙ୍କୁ ଚିଠି ଲେଖିଛନ୍ତି ଯୁଗ୍ମ ପରିବହନ ସଚିବ। ପୁରୁଣା ଗାଡ଼ି ସମ୍ପର୍କରେ ଗୋଟିଏ ଦିନରେ ହିସାବ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ। ଏଚ୍ଏସ୍ଆର୍ପି ପ୍ରସ୍ତୁତକାରୀଙ୍କ ତଥ୍ୟ ମଧ୍ୟ ମଗାଗଲା, ସେମାନଙ୍କ ସହିତ ଆଲୋଚନା କରି ପୁରୁଣା ଗାଡ଼ି ପାଇଁ ସ୍ଲଟ୍ ମଧ୍ୟ ସ୍ଥିର ହେବ। ଗୋଟିଏ ଦିନରେ ହିସାବ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ। ଅଧିକ ଆଲୋଚନା କରିବା, ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଯେ ଉପାନ୍ତ ଅଞ୍ଚଳରେ ଯେଉଁ ସମସ୍ୟା ବା ଅନଲାଇନ୍ ବୁକିଂରେ ଯେଉଁ ସମସ୍ୟା ରହିଛି, ତା ପାଇଁ ଯୁଗ୍ମ ପରିବହନ ସଚିବ ଚିଠି ଲେଖିଛନ୍ତି ପରିବହନ ସଚିବଙ୍କୁ।
ଦେଖନ୍ତୁ, ନିହାତି ଦେଖନ୍ତୁ, ଏବେ ବି ଯେତେବେଳେ ଯେଉଁ ନମ୍ବରର ଏଣ୍ଡ ନମ୍ବର ଅନୁସାରେ ବି ହିସାବ ହେଲେ ଅନେକ ସୋରୁମ୍ରେ ଆପଣ ଦେଖିବେ ସ୍ଲଟ୍ ବୁକିଂ ହେଇପାରୁନି, ସେଠି ଫିଲ୍ଅପ୍ ଦେଖାଉଛି ଆଉ ଟାଇମ୍ ପଳାଉଛି। ଲୋକଙ୍କ ମନରେ ଗୋଟେ ଛନକା ବା ଭୟ ରହୁଥିଲା ଯେ ଫାଇନ୍ ଦେବାକୁ ପଡ଼ିବ, ଗାଡ଼ି ସିଜ୍ ହେଇଯିବ। ଆଉ ଗତ 6 ତାରିଖରେ ଏହି ଚିଠି କରାଯାଇଛି ଠିକ୍ ପୂଜା ପୂର୍ବରୁ ଯେ ଅନେକ କମ୍ପାନୀ ଯେଉଁଟା ବନ୍ଦ ହେଇଛି, ଆପଣ ଧରନ୍ତୁ ହିରୋ ହୋଣ୍ଡା, ହିରୋ ହୋଣ୍ଡା ଅଲଗା ହୋଇଯାଇଛି, ହିରୋ କେବଳ ଚାଲିଛି। ଯେଉଁମାନେ ହିରୋ ଗାଡ଼ି କିଣିଛନ୍ତି କିନ୍ତୁ ସେଇ ସୋରୁମ୍ରେ, ତେଣୁ ସେମାନଙ୍କ ମନରେ ବି ଭୟ ରହୁଛି, ନମ୍ବର ପ୍ଲେଟ୍ ଆସୁନି। ଉପାନ୍ତ ଅଞ୍ଚଳ ଯେଉଁଠି ସବୁବେଳେ ଅନଲାଇନ୍ ସମସ୍ୟା ରୁହେ, ସେଠି ଅନଲାଇନ୍ ବୁକିଂ ବି ହୋଇପାରୁନାହିଁ, ଯାହା ରାଜ୍ୟ ସରକାରଙ୍କ ନଜରକୁ ଆସିଛି, ଯେଉଁଥିପାଇଁ ଚିଠି ଲେଖାଯାଇଛି ଯେ କେତେ ଏପରି ପୁରୁଣା ଗାଡ଼ି ରହିଲା ଯେଉଁମାନଙ୍କର ମ୍ୟାନୁଫ୍ୟାକ୍ଚର ବନ୍ଦ ହେଇଯାଇଛି ବା ଗାଡ଼ି ନିର୍ମାତା ବନ୍ଦ ହେଇଯାଇଛନ୍ତି, ସେମାନଙ୍କୁ ଆଉ କେତେ କ୍ୟାପାସିଟି ରହିଛି ବା କେତେ ଅଧିକ କରିପାରିବେ HSRP manufacturer ମାନେ, ତା ତଥ୍ୟ ଗୋଟାଏ ଦିନରେ ମଗାଯାଇଥିଲା, ହୁଏତ ଦିଆସରିବଣି। ଆଉ ତା ସହିତ ଆଲୋଚନା କରି ରିଫିକ୍ସ କରାଯିବ ଟାଇମ୍ ଲାଇନ୍। ସେଇ ସବୁ ପୁରୁଣା ଗାଡ଼ିର ରିଫିକ୍ସ କରାଯିବ ଟାଇମ୍ ଲାଇନ୍, ଯେଉଁ ଟାଇମ୍ ଲାଇନ୍ ଗୁଡ଼ା ଥିଲା ବା ତା ରିଫିକ୍ସ କଲେ ତାଙ୍କୁ ଯେଉଁ ଟାଇମ୍ ମିଳିନି, ଯାହା ସ୍ଲଟ୍ ସରିଯାଇଛି କିନ୍ତୁ ଟାଇମ୍ ମିଳିନି, ସେ ନମ୍ବର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରଙ୍କ ସହ ଆଲୋଚନା କରି ପୁଣି ଗୋଟେ ଟାଇମ୍ ରିଫିକ୍ସ କରିବାକୁ ମଧ୍ୟ କୁହାଯାଇଛି, ଯାହା ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର। ଲୋକଙ୍କ ମନରେ ଗୋଟେ ଭୟ ରହିଯାଉଥିଲା, କିନ୍ତୁ ପ୍ରକୃତ କଥା ଯାହା ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଛି ଯେ ଅନଲାଇନ୍ ବୁକିଂରେ ଦୁଇଟି ସମସ୍ୟା, ଗୋଟେ ଉପାନ୍ତ ଅଞ୍ଚଳରେ ସମସ୍ୟା ହେଉନି, ତ ଦ୍ୱିତୀୟଟି ଏତେ ବୁକିଂ ବଢ଼ିଯାଉଛି ଯେ ସ୍ଲଟ୍ ବୁକିଂ ମିଳିପାରୁନାହିଁ, ଡେଟ୍ ମିଳିପାରୁନାହିଁ। ଏ ସବୁକୁ ଦୃଷ୍ଟିରେ ରଖି ଏଇଟା କରାଯାଇଛି। ଆଉ ତା ସହିତ ମଧ୍ୟ କୁହାଯାଇଛି ଏ ପଦକ୍ଷେପ ମଧ୍ୟ ନିଆଯିବ ନମ୍ବର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରର ମାନଙ୍କ ସହ ଆଲୋଚନା କରି ଯେ ଯେଉଁ କମ୍ପାନୀ ମାନେ ବନ୍ଦ ହେଇଯାଇଛନ୍ତି ସେମାନେ ସେସବୁ କମ୍ପାନୀରେ କେମିତି ମଧ୍ୟ ଗାଡ଼ିର ନମ୍ବର ପ୍ଲେଟ୍ ଲାଗିପାରିବ, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ତେଣୁ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି।
ପ୍ରିୟପ୍ରୀତମ, ଖାଲି ଉପାନ୍ତ ନୁହେଁ, ଆହୁରି ଅନେକ ଜାଗାରେ ମଧ୍ୟ ସମସ୍ୟା ଅଛି। ଆପଣ ବୋଧେ ଜାଣିଥିବେ ଯେ ଗାଡ଼ି ଯେଉଁ କମ୍ପାନୀ ରହିଥିଲା ବା ଯେଉଁ ଡିଲରଙ୍କ ପାଖରୁ ଗାଡ଼ି ଆଣିଥିଲେ ଲୋକମାନେ, କିଣିଥିଲେ ଏବଂ ଆରଟିଓ ସହିତ ତାଙ୍କର କୋଉଠି ତାଳମେଳରେ ଅସୁବିଧା ଅଛି, ସେଥିପାଇଁ ତାଙ୍କ ନମ୍ବର ମଧ୍ୟ ଶୋ କରୁନାହିଁ ବା ଏଚ୍ଏସ୍ଆର୍ପି ହେଇପାରିବ ନାହିଁ ମଧ୍ୟ ଏ ସମ୍ପର୍କିତ ଅଭିଯୋଗଟି ଆସୁଛି।
ଦେଖନ୍ତୁ, ନିହାତି ଗୋଟାଏ କଥା ଦେଖନ୍ତୁ, କିଛି ପୁରୁଣା ଗାଡ଼ିର ଫିଟନେସ୍ ମଧ୍ୟ ପଳେଇଛି, ଯେଉଁମାନେ ହୁଏତ ତାଙ୍କ ନମ୍ବରଟି ଶୋ କରୁନି, କିନ୍ତୁ ପ୍ରକୃତ କଥା ହେଉଛି ଅଧିକାଂଶ ଗାଡ଼ି ଯେଉଁ ପୁରୁଣା ଗାଡ଼ି ସେମାନେ ଟାଇମ୍ ସ୍ଲଟ୍ ପାଇପାରୁନାହାନ୍ତି ଗୋଟେ ଯେଉଁ କମ୍ପାନୀରେ ତାଙ୍କର ବୁକିଂ ରହୁଛି। ଧରନ୍ତୁ ମୋ କଥା କୁହନ୍ତୁ, ମୋ ଗାଡ଼ି 2010ର, ଯେତେବେଳେ ମୋର ସ୍ଲଟ୍ ବୁକିଂ ହେଉଛି ତାହା ମୋତେ ଅକ୍ଟୋବର 24କୁ ଦେଉଛି, ତାହା ପୁଣି ମୁଁ ଯେଉଁ କମ୍ପାନୀରେ କରିଥିଲି ସେଠି ନୁହଁ, ଆଉ ଗୋଟେ କମ୍ପାନୀ ଯିବାକୁ ପଡ଼ୁଛି। ଏଠି ଲୋକଙ୍କୁ, ଭୁବନେଶ୍ୱର ଲୋକଙ୍କୁ ଯିବାକୁ ପଡ଼ୁଛି ଜଟଣୀ, ପୁରୀ ଯିବାକୁ ପଡ଼ୁଛି। ଏପରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାକୁ ଦେଖି ଏପରି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଛି।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।